ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ଛାରଖାର, କିନ୍ତୁ କୁଆଡ଼େ ସବୁ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି କହୁଛି କଥା କୁହା ସରକାର। ଆଜ୍ଞା, ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ। ଏ ଗାଲୁଆଙ୍କ ବାରବାଟୀ ଚାଷ କାମ ନୁହେଁ? ଏଇ 2 ଦିନ ତଳେ କହିଛନ୍ତି ସବୁ ଠିକ୍ ଚାଲିଛି କୁଆଡ଼େ। ଇଏ ଗାଲୁଆଙ୍କ ବାରବାଟୀ ଚାଷ। ଯଦି ସବୁ ଠିକ୍ ଚାଲିଛି, ଗତକାଲି ରାତିରେ ପୁଣି ବାଲିଅନ୍ତା ଘଟଣାର ପୁନରାବୃତ୍ତି। ବ୍ରହ୍ମପୁରରେ ଜଣେ ଯୁବକ ଏବଂ ତାଙ୍କ ବାନ୍ଧବୀକୁ ମାନେ ନିର୍ଦ୍ଦୁମ ମାଡ଼, ସର୍ବସାଧାରଣ ସ୍ଥାନରେ, ସର୍ବସମ୍ମୁଖରେ, ମାନେ ସବୁ ତ ଆଉ ସମସ୍ତେ ଦେଖୁଛନ୍ତି, ପୁରା ନିର୍ଦ୍ଦୁମ ମାଡ଼ ଆଉ ବର୍ବରତା ସୀମା ଟପିଛି ଆଜ୍ଞା। ରାଜ୍ୟରେ ଅରାଜକତାର କଳା ଅଧ୍ୟାୟ ସୃଷ୍ଟି ହେଇଛି। ଅରାଜକତାର ଗୋଟେ କଳା ଅଧ୍ୟାୟ ସୃଷ୍ଟି ହେଇଗଲାଣି 23 ମାସ ସରକାରରେ, କିନ୍ତୁ ସବୁ ଠିକ୍ ଚାଲିଛି କହୁଛି କଥା କୁହା ସରକାର। ଆଜ୍ଞା, ଆପଣ ଯେତିକି ଏଇ ଯେଉଁ 15 ଦିନ ଭିତରେ ଯେତିକି ଘଟଣା ଘଟିଲାଣି, 15 ଦିନେ ହାଇ ପ୍ରୋଫାଇଲ୍ ଘଟଣା, କଣାସ ଘଟଣା ଦେଖନ୍ତୁ, ତାପରେ ବାଲିଅନ୍ତା ଘଟଣା ଦେଖନ୍ତୁ, ତାପରେ ଆପଣ ବ୍ରହ୍ମପୁର ଘଟଣା, ସବୁ ବିଜେପି ଲିଙ୍କ। ଆପଣ ଦେଖିବେ, କଣାସ ଘଟଣାରେ ସିଏ ହେଲା ସତ୍ୟବାଦୀ ବିଧାୟକ ସାଂସଦଙ୍କ ଲିଙ୍କ। ତାପରେ ଆପଣ ଦେଖିବେ, ଯିଏ କୁଆଡ଼େ ବାଲିଅନ୍ତା ଘଟଣାର ପ୍ରତ୍ୟକ୍ଷଦର୍ଶୀ, ଚାବି ଛଡ଼େଇ ନେଇଯାଇଥିଲା, ସିଏ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ପାଖ ଲୋକ। ତାପରେ ଆପଣ ଦେଖିବେ, ଯେଉଁ ବ୍ରହ୍ମପୁରରେ ଘଟଣାଟି କାଲି ଘଟିଛି, ଯୁବକ ଏବଂ ତାଙ୍କ ବାନ୍ଧବୀକୁ ବାଡ଼େଇଛନ୍ତି, ସିଏ ଯେଉଁ ସନ୍ଦୀପ, ସିଏ ହେଉଛନ୍ତି ବି କେ ଅନିଲ କୁମାରଙ୍କର ପାଖ ଲୋକ। ଏଠି ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କର ଇଏ ପାଖ ଲୋକ ବାଲିଅନ୍ତା ଘଟଣାରେ। ଆପଣ ଦେଖିବେ, ହାପି ହେଉଛି ସାଂସଦ ଆଉ ସତ୍ୟବାଦୀ ବିଧାୟକଙ୍କର ପାଖ ଲୋକ। ଯେତିକି ତିନୋଟି 15 ଦିନ ହାଇ ପ୍ରୋଫାଇଲ୍ ଘଟଣା, ଇଏ ସବୁ ବିଜେପି ଲିଙ୍କ। ତାହେଲେ ଅପରାଧ ଉପରମୁହାଁ ହେବ ନା ହେବ ନାହିଁ? ଅପରାଧୀ ଉପରମୁହାଁ ହେବେ ନା ହେବେନି? କହୁଛି କାହିଁକି ନା ସରକାର ଆମର, ଆମେ କହୁନୁ। ସରକାର ଆମର, ଆମେ କହୁନୁ। ସାଲେପୁରରେ ଜଣେ ହାରିଥିବା ବିଧାୟକ ପ୍ରାର୍ଥୀ କହିଲେ, ଫିଲ୍ମ କେ ଲାଇଟ୍ କ୍ୟାମେରା ଆକ୍ସନ୍ ବିଧାୟକ ପ୍ରାର୍ଥୀ, ପାଉଡର ଛାଡ଼ିନି ମୋର ଆସିଛନ୍ତି ଲୋକପ୍ରତିନିଧି ହେବା ପାଇଁ, କ'ଣ କହିଲେ? ସରକାର ଆମର। ଏବେ କହିନାହାନ୍ତି, ୟା ପୂର୍ବରୁ ଆଉ ଜଣେ କହିଥିଲେ, ଯୁବମୋର୍ଚ୍ଚା ସଭାପତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ପଚରାଗଲା, ଖାକି ବର୍ଦ୍ଦି କ'ଣ ଆକ୍ସନ୍ ନେବ? ଯୁବମୋର୍ଚ୍ଚା ସଭାପତି କହିଲା, ସରକାର ତ ଆମର। ଆଉ କ'ଣ ସିଧାସଳଖ ଲୋକଙ୍କ ସରକାର, ସରକାର ଆମର କହିଥିଲେ ପରା, ଲୋକଙ୍କ ସରକାର। ଏବେ କ'ଣ ଦଳୀୟ ମାନେ ଦଳୀୟ କର୍ମୀ କହିଲେଣି ସରକାର ଆମର, ମାନେ ସରକାର ହେଉଛି ଦଳୀୟ କର୍ମୀଙ୍କର। ତାହେଲେ ଏବେ ଯେଉଁ ଡିଜି ପୋଲିସ କହିଛନ୍ତି ବାଲିଅନ୍ତା ଘଟଣା ପରେ ଏନକାଉଣ୍ଟର ହେବ, କରନ୍ତୁ ନା, କରିକି ଏକ୍ଜାମ୍ପଲ୍ ସେଟ୍ କରନ୍ତୁ ନା। କହିଲେ ହେବନି, ଏ ବ୍ରହ୍ମପୁର ଆରମ୍ଭ କରନ୍ତୁ। ବ୍ରହ୍ମପୁରରେ ଆଉ ଏଇ ଯେଉଁ ବିଜେପି ଦଳୀୟ କର୍ମୀ ଦେଖି ହାତ ଥରିବନି ତ? ଏନକାଉଣ୍ଟର କଲାବେଳେ ଆଉ ବନ୍ଧୁକ ଧରିଲା ବେଳେ ପୋଲିସର ହାତ ଥରିବନି ତ ଖାକି ବର୍ଦ୍ଦିର? କାହିଁକିନା ପୂର୍ବରୁ ଥରିଛି। ବାଲିଅନ୍ତା ଘଟଣାରେ ଭିଡ଼ ହିଂସା ଦଫା ଲଗାଇବା ପାଇଁ ଖାକି ବର୍ଦ୍ଦିର ହାତ ଥରୁଛି, କଲମରୁ କାଳି ସରିଯାଉଛି। ଏଠି ବନ୍ଧୁକ ଧରିକି ଏନକାଉଣ୍ଟର କରିବା ବଡ଼ କଥା ହେଇଗଲାଣି ଆଜ୍ଞା। ପୁଣି ବିଧାୟକ କେ ଅନିଲ କୁମାରଙ୍କର ପାଖ ଲୋକ, ପାରିବେ ତ? ଡିଜି ମହୋଦୟ, ଆପଣ ପାରିବେ ତ? କହି ତ ଦେଇଛନ୍ତି। ଯଦି ପାରିବେନି, ତାହେଲେ ଆସନଟା ଛାଡ଼ି ଦିଅନ୍ତୁ। ଡିଜି ପୋଲିସ ବଦଳିବା ଦରକାର। ଗୃହମନ୍ତ୍ରୀ ଗେହ୍ଲା ପୁଅଙ୍କ କରି, ଯେଉଁ ଗେହ୍ଲା ପୁଅ କରି ତାଙ୍କୁ ଆଶୀର୍ବାଦ ଅଜାଡ଼ୁଛନ୍ତି ଡିଜି ମହୋଦୟଙ୍କୁ, ତାକୁ ବିଦା କରନ୍ତୁ। ତାପରେ ଆଇନ ଶୃଙ୍ଖଳା ଗୋଟେ ବାଟକୁ ଆସିବ। ଗୃହମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ଆପଣ ବୁକ୍ଚା ବୁହା ହେଇସାରିଲେଣି। ମୁଖ୍ୟମନ୍ତ୍ରୀ କୌଣସି ଦଳୀୟ କର୍ମୀ ନୁହନ୍ତି। ଓଡ଼ିଶାର ଲୋକମାନେ, ଓଡ଼ିଆମାନେ ସରଳ କିନ୍ତୁ ସ୍ୱାଭିମାନୀ, କାହା ପାଖରେ ମୁଣ୍ଡ ନୁଆନ୍ତିନି। କାଲି ଯେଉଁ କିଏ ଆସିଥିଲେ, ନୀତିନ ନବୀନ, ଦଳୀୟ ଅଧ୍ୟକ୍ଷ। ଦଳୀୟ ଅଧ୍ୟକ୍ଷ, ସରକାର କେଉଁ ଦଳୀୟ ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ ନେଇକି ନୁହେଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇ ସେଠି ବୁକ୍ଚା ବୁହା, ସେଠି ଉତ୍ତରୀୟ ବୋହିଲେଣି। କେଉଁଠି ଯାଇକି ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ ଯାଇକି ଠୁଙ୍ଗା କରି ମୁଢ଼ି ମିକ୍ସଚର ମିଶାଇ ତେଲ କେତେ ମିଶିବ ତାକୁ କରିକି ଖାଇଲେଣି, ଦେଲେଣି, ବାଣ୍ଟିଲେଣି। ଇଏ ଗୋଟେ ରାଜ୍ୟର ମୁଖିଆଙ୍କର ଆଚରଣ ଉଚ୍ଚାରଣ ଆଜ୍ଞା? ତମେ ସେଠି ଗେରୁଆ ଅଫିସରେ ବୁକ୍ଚା ବୁହା ହେଇସାରିଲଣି। ଦଳୀୟ ଆକାମାନଙ୍କୁ ଖୁସି କରିବା ପାଇଁ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ସେଥିରେ ବହୁତ ବ୍ୟସ୍ତ। ଦଳୀୟ ଆକାମାନେ ଆମର ଖୁସି ହେବେ, ବସ୍ ଖୁସି ହେବେ। ବସ୍ ଖୁସି ନହେଲେ ଦଳରେ 5 ଜଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ମୋ ଦଳ ଟଳମଳ, ମୋ ଆସନ ଟଳମଳ ହେଇଯିବ। ଏ ଡର ଭିତରେ ଯିଏ ରହିବ, ଏ ଆସନ ଡର ଭିତରେ ଯିଏ ରହିବ, ସିଏ କ'ଣ ରାଜ୍ୟ କଥା ବୁଝିବ? ଯିଏ ନିଜ ଆସନ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡିନି, ଯିଏ ବି ବସିଛନ୍ତି ମୁଖ୍ୟମନ୍ତ୍ରୀ ବୁକ୍ଚା ବୁହା ହେଇସାରିଲେଣି, ଉତ୍ତରୀୟ ବୋହିଲେଣି, ଝାଲମୁଢ଼ି ବାଣ୍ଟିବାରେ ବ୍ୟସ୍ତ ରହିଲେଣି।
ତାଙ୍କର ଆସନ ପ୍ରତି ବହୁ ବିପଦ ଅଛି ବୋଲି ସେ ଜାଣିଛନ୍ତି। ଦଳୀୟ କର୍ମୀ ଭଳି ନିଜର ଆଚରଣ ଉଚ୍ଚାରଣ ରଖୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ କି ସେ କୌଣସି ଦଳୀୟ କର୍ମୀ ନୁହନ୍ତି। ତାହେଲେ ସେ କେମିତି ରାଜ୍ୟର ଭାର ସମ୍ଭାଳିବେ? ତେଣୁ ଆମେ କହିବୁ, ଡିଜି ମହୋଦୟ, ଆପଣ ଏନକାଉଣ୍ଟର କଥା 2 ଦିନ ତଳେ କହିଥିଲେ, ଏ ବ୍ରହ୍ମପୁର ଏନକାଉଣ୍ଟରଟା ଆରମ୍ଭ କରନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଫଟୋ ଯଦି ଲୋକ ବିଧାୟକ ସାମ୍ନା ସାଙ୍ଗରେ ଉଠାଉଛନ୍ତି, ତାହେଲେ କ'ଣ ସେ କ'ଣ କର୍ମୀ ବୋଲି କ'ଣ ପ୍ରମାଣ ପାଇବେ ଆପଣ?
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କର ସହିତ ଯିଏ ଅଛନ୍ତି ସନ୍ଦୀପ ସାହୁ ଓରଫ ମୋଗଲି, ଆପଣ ଶୁଣି ଦିଅନ୍ତୁ, ଯେଉଁ ଯୁବକଙ୍କ ଉପରେ ମାଡ଼ ହେଇଛି, ତାଙ୍କ ବାନ୍ଧବୀକୁ, ତାଙ୍କ ମାଆଙ୍କ ବାଇଟଟା ମୁଁ ଆପଣମାନଙ୍କୁ ଦେଇଦେଉଛି। ସେ ଖୋଲାଖୋଲି ଭାବେ 2 ବର୍ଷ ହେଲା, 2 ବର୍ଷ ହେଲା କେଉଁ ସରକାର ଅଛି? 23 ମାସ, 23 ମାସ ହେଲା ସିଏ ସେଇ ଯେଉଁ ଯୁବକଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ପରିବାରକୁ ନାନାଦି ପ୍ରକାର ଅତ୍ୟାଚାର କରିଛନ୍ତି, ଏଭଳିକି ବଟି ବି ମଧ୍ୟ ମାଗୁଛନ୍ତି, ବଟି ବି ମାଗିଛନ୍ତି। ଆଉ ଖୁଲମ ଖୁଲା ଭାବେ କହିଛନ୍ତି କି ମୋର କିଛି କରିପାରିବନି ବିଜେପି ବିଧାୟକ ଆମ ଲୋକ। ମାଆଙ୍କ ବାଇଟଟା ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣ ଶୁଣନ୍ତୁ। ତାହେଲେ ଆପଣ ଏଥିରୁ କୁହନ୍ତୁ, ଖାଲି ବିଜେପି ଲିଙ୍କ ନା ବିଜେପିଙ୍କର ଅତି ପାଖ ଲୋକ, ବିଧାୟକମାନଙ୍କର ଅତି ପାଖ ଲୋକ, ସାଂସଦଙ୍କର ଅତି ପାଖ ଲୋକ? ମୁଁ ପୁରୀ ବିଷୟରେ କହିଦେବି, ପୁରୀ ସାଂସଦ ଏମିତି ଚେଲା ଚାମୁଣ୍ଡା ଗୁଡ଼ାଏ ପୋଷିଛନ୍ତି ବିଧାୟକ ସାଂସଦ। ସେମାନେ ଯାଇକି ଥାନା ଚଲାଉଛନ୍ତି, ଖାକି ବର୍ଦ୍ଦି ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି, ଆଉ ଯାଇ ବଟି ଆଦାୟ କରି ସାଂସଦ ବିଧାୟକମାନଙ୍କୁ ଦେଉଛନ୍ତି। ଇଏ ଚେଲା ଚାମୁଣ୍ଡା
କହୁଛନ୍ତି କି ଯାଇକି କର ବୋଲି? ବିଧାୟକ କ'ଣ କହୁଛନ୍ତି ଯାଇ କର ବୋଲି? ଆମ ସହିତ ମିଶିଲେ ବୋଲି କ'ଣ ଦାଦାଗିରି କରିବେ?
ନାଇଁ, ବିଧାୟକ କହୁଛନ୍ତି କି ନାଇଁ ଆପଣ ନିଜେ କୁହନ୍ତୁ। ଏତେ ସସାହସ କୋଉଠୁ ଆସିବ? ବିଧାୟକ ମାନେ ଗୋଟେ ମତାମତ ରଖି ଦେଉନାହାନ୍ତି ଆମ ପାଖ ଲୋକ। ଏବେ ସୋସିଆଲ ମିଡ଼ିଆ ଯୁଗ, ଆସନ୍ତୁ କୁହନ୍ତୁ, ଆମ ପାଖ ଲୋକ ବି ହୁଅନ୍ତୁ ନା କାହିଁ, ଆପଣ ବାନ୍ଧି ଦିଅନ୍ତୁ। ଏଠି ସତ୍ୟବାଦୀ ବିଧାୟକ ଆସିକି ପଦେ କହିଲେ, ତାଙ୍କ ସହିତ ଯେତେବେଳେ ମିଟିଂ, ଆଜ୍ଞା, ପାଖ ଲୋକମାନେ ଗୋଟେ ଫଟୋ ବାହାରିବ, ଶହ ଶହ ଫଟୋ ବାହାରିଯିବନି। ସେ ହାପି ତାର ଶହ ଶହ ଫଟୋ ପ୍ରତ୍ୟେକଟି ପ୍ରୋଗ୍ରାମରେ ଫିତା କାଟିବେ ଯାଇକି ସତ୍ୟବାଦୀ ବିଧାୟକ। ଏଠି ଆପଣ ଦେଖିବେ ଅପରାଜିତା ମ୍ୟାଡ଼ାମଙ୍କର ଅପାରଗତା ତ ରାଜରାସ୍ତାରେ ସିଏ ପୁରା ମ୍ୟାଡ଼ାମଙ୍କ ପାଖ ଲୋକ, କ'ଣ ଗୋଟେ ଫଟୋ ବାହାରିବ? କାଁ ବା କ୍ୱଚିତ କେଉଁ ବିଧାୟକ ସାଂସଦ ପାଖରେ କିଏ ଗୋଟେ ଗୋଟେ ଫଟୋ ବାହାରିବ, ତାଙ୍କ ଫିତା କଟା ପ୍ରୋଗ୍ରାମ ଯାଇକି ବିଧାୟକ, ସେଇ ବିଧାୟକ ସାଂସଦ ଥିବେ। ତା ଏଗୁଡ଼ା କ'ଣ ସଂଯୋଗ? ଏଗୁଡ଼ାକ ଏମିତି ଖାଲି ସଂଯୋଗ ହେଇଯାଉଛି, ମାନେ ଅଚାନକ ହେଇଯାଉଛି? କ'ଣ କହିଲେ? ଏନକାଉଣ୍ଟର ଇ ଅକ୍ଷର ନାହିଁ। 2 ଦିନ ତଳେ କହିଥିଲେ ଭଗବାନ, ପୁଣି କହିଲେ ଆସିଛି, ଅଗ୍ନି ପରୀକ୍ଷା ଦିଅ। ଡିଜି ମହୋଦୟ, ଏଇ ଅଗ୍ନି ପରୀକ୍ଷା ଦିଅନ୍ତୁ। ଆଉ ବନ୍ଧୁକ ଉଠେଇକି ଏନକାଉଣ୍ଟର ବେଳେ ଗେରୁଆ କର୍ମୀ ଦେଖିକି ଆଉ ହାତ ଥରି ନ ଯାଉ। ଯଦି ଥରିବ, ଲୋକ ସର୍ବସାଧାରଣ କହିସାରିଲେଣି ଏ ସରକାର ବଦଳିବା ଦରକାର। ତମେ ରିପୋର୍ଟ କାର୍ଡ଼ ରେଡ଼ି କରୁଛ, ଏପଟେ ଜନତା ତମକୁ ବଦଳେଇବା ପାଇଁ ଆରମ୍ଭ କରିସାରିଲେଣି ତାଙ୍କର ଯୋଜନା।